କେସିଙ୍ଗା ବ୍ଲକ ଅଧୀନସ୍ଥ ବାଲସି ଗ୍ରାମରେ କରୋନା ଦ୍ୱିତୀୟ ଲହରରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବାରୁ ବାଲସି ଗ୍ରାମକୁ 30 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ବିଡିଓ ପ୍ରଫୁଲ୍ଲ କୁମାର ଉଡୁ ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବାଲସି ଗ୍ରାମକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କରିଛନ୍ତି। କରୋନା ଭୟରେ ଲୋକେ ଘରୁ ପଦାକୁ ବାହାରୁ ନଥିବାରୁ ଗ୍ରାମ ଶୂନ୍ୟ ଦେଖାଯାଉଛି। କେତେକ ଲୋକ କୋଭିଡ ନିୟମକୁ ଅମାନ୍ୟ କରି ଗ୍ରାମରେ ବୁଲୁଥିବା ଦେଖାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ମାସ୍କ ଲଗାନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ସଚେତନ କରିବା ସହିତ ଗ୍ରାମର ଚାରିପଟେ ବ୍ୟାରିଗେଟ୍ ଦିଆଯାଇଥିବାର ଜଣାପଡ଼ିଛି। ବାଲସି ପଞ୍ଚାୟତରେ ମୋଟ 107 ଜଣ ସକ୍ରିୟ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ବାଲସି ଗ୍ରାମରେ ମୋଟ 82 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 22 ଜଣ ସୁସ୍ଥ ହୋଇଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଳାହାଣ୍ଡି କୋଭିଡ ହସ୍ପିଟାଲକୁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି।
ଗ୍ରାମର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦିନକୁ ଦିନ କୋଭିଡ-19 ପଜିଟିଭ କେସ୍ର ମାତ୍ରା ବଢ଼ିବାକୁ ଲାଗିଛି। ସେଥିପାଇଁ ପଜିଟିଭ କେସ୍ ମାନେ ବିଲକୁଲ ଘରୁ ବାହାରୁ।